ସ୍ୱପ୍ନ ଥିଲା ଆଇଏଏସ୍ ଅଧିକାରୀ, କିନ୍ତୁ ସାଜିଲେ ଜଣେ ସଫଳ ନାୟିକା ଓ ଗାୟିକା। 8 ବର୍ଷ ତଳେ ଏକ ସଂକ୍ଷିପ୍ତ ଭୂମିକାରୁ ହିନ୍ଦୀ ସିନେ ଜଗତରେ ପାଦ ରଖି ଆଠ ଆଠ ଥର ଜାତୀୟ ସ୍ତରୀୟ ପୁରସ୍କାର ପାଇଁ ସୁପାରିଶ ହେବା ଏବଂ 5 ଥର ସମ୍ମାନ ହାସଲ କରିଥିବା ଅଭିନେତ୍ରୀ ରାଶି ଖାନ୍ନାଙ୍କ ଜୟଯାତ୍ରା ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ବିଶେଷ କରି ତେଲୁଗୁ ଓ ତାମିଲ ଫିଲ୍ମରେ ନିଜର ଆଧିପତ୍ୟ ଜାହିର କରିଥିବା ରାଶି ଜଣେ ଉଚ୍ଚକୋଟୀର ଗାୟିକା ମଧ୍ୟ। ଜୀବନରେ କେବେ ଅଭିନେତ୍ରୀ ହେବାର ସାମାନ୍ୟତମ ଲାଳସା ରଖିନଥିବା ଏହି କଳାକାରଙ୍କ ପାଇଁ ତାଙ୍କ ଭାଗ୍ୟ ଏପରି ଭିନ୍ନ ଭାଷା ଲେଖି ରଖିଥିଲା ବୋଲି ସେ ସ୍ୱୀକାର କରିଛନ୍ତି। ନୂଆଦିଲ୍ଲୀରେ 1990 ନଭେମ୍ବର 30 ତାରିଖରେ ଜନ୍ମିତ ରାଶି ଇଂରାଜୀ ସମ୍ମାନରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ବିଭିନ୍ନ ଶିକ୍ଷାଗତ ପରୀକ୍ଷାରେ ଶୀର୍ଷ ସ୍ଥାନ ହାସଲ କରିଥିବା ରାଶି ସ୍ୱାଭାବିକ ଭାବେ ନିଜକୁ ଜଣେ ଆଇଏଏସ୍ ଅଧିକାରୀ ଭାବେ ଆବିଷ୍କାର କରିବାକୁ ସ୍ୱପ୍ନ ଦେଖିଥିଲେ। ସେହିପରି ଭଲ ଗୀତ ଗାଉଥିବାରୁ ସେ ନିଜକୁ ଜଣେ କଣ୍ଠଶିଳ୍ପୀ ଭାବେ ପ୍ରତିଷ୍ଠିତ ହେବାକୁ ଆଂଶିକ ଲୋଭ ରଖିଥିଲେ। ମାତ୍ର ବିଧିର ବିଧାନ ଥିଲା ବିଚିତ୍ର। ଶେଷରେ ତାଙ୍କୁ ସିନେ ଦୁନିଆର ଯାଦୁକରୀ ପରୀ ସାଜିବାକୁ ପଡ଼ିଲା। ତେବେ ସିନେ ଜଗତକୁ ତାଙ୍କର ପ୍ରଥମ ପଦାର୍ପଣ ହୋଇଥିଲା 2013 ମସିହାରେ ହିନ୍ଦୀ ଫିଲ୍ମ ମାଡ୍ରାସ କ୍ୟାଫେରେ ଏକ ଗୌଣ ଭୂମିକା ମାଧ୍ୟମରେ। ତାଙ୍କୁ ଉଲ୍ଲେଖନୀୟ ଦର୍ଶକୀୟ ସ୍ୱୀକୃତି ମିଳୁ କି ନ ମିଳୁ, ତାଙ୍କର ଅଭିନୟ ଅନେକ ସମୀକ୍ଷକ ଓ ସିନେ ନିର୍ମାତାଙ୍କୁ ମୁଗ୍ଧ କରିଥିଲା। ଏହାପରେ ସେ 2014ରେ ତେଲୁଗୁ ଫିଲ୍ମ ଜୋରୁରେ ଜଣେ ଗାୟିକା ଭାବେ ନିଜର ପେଶାଗତ କଳାକାର ଜୀବନ ଆରମ୍ଭ କରିଥିବା ବେଳେ ତାଙ୍କୁ ସେହି ବର୍ଷ ତେଲୁଗୁ ଫିଲ୍ମ ଉହାଲୁ ଗୁସାଗୁସାଲଦେରେ ମୁଖ୍ୟ ନାୟିକା ଭୂମିକା ମିଳିଥିଲା। ଏବଂ ତାହାକୁ ସେ ଯଥାସାଧ୍ୟ ଶ୍ରେୟର ସହ ନିଭାଇଥିଲେ। ଏହିପରି ଭାବେ ବିଭିନ୍ନ ସିନେମା ଗୀତ ପାଇଁ କଣ୍ଠଶିଳ୍ପୀ ସାଜିବା ସହ ପଛକୁ ପଛ ଆଠଟି ତେଲୁଗୁ ସିନେମାରେ ନିୟମିତ ଦର୍ଶକୀୟ ଆଦୃତି ହାସଲ କରି ସେ 2017ରେ ମାଲାୟାଲୀ ଫିଲ୍ମ ଭିଲେନ୍ ଓ 2018ରେ ତାମିଲ ଫିଲ୍ମ ଇମାଇକ୍କା ନୋଦିଗାଲରେ ପ୍ରଥମେ ପଦାର୍ପଣ କରିଥିଲେ। ତାଙ୍କ ଅଭିନୀତ ବେଙ୍ଗଲ ଟାଇଗର, ସୁପ୍ରିମ ହାଇପର, ଜୟ ଲବକୁଶ ଓ ଥୋଲି ପ୍ରେମା ଆଦି ତେଲୁଗୁ ସିନେମା ଆଶାତୀତ ବ୍ୟବସାୟିକ ସଫଳତା ହାସଲ କରିବା ସହ ରାଶିଙ୍କୁ ଜଣେ ଆଗଧାଡ଼ିର ଦକ୍ଷିଣ ଭାରତୀୟ ନାୟିକା ଆସନରେ ବସାଇଥିଲା। ମହାମାରୀ କୋଭିଡ ସତ୍ତ୍ୱେ 2019ରେ ଭେଙ୍କି ମାମା, 2020ର ପ୍ରତିରାଜୁ ପାଣ୍ଡାଗେ ଓ ଗତବର୍ଷ ଖେଳିଥିବା ତୁଗଲକ ଦରବାର ଆଦି ସିନେମା ତାଙ୍କ ସଫଳତା ମୁକୁଟରେ ଅଧିକ ରଙ୍ଗୀନ ପର ଖଞ୍ଜି ଦେଇଥିଲା। ଚଳିତ ବର୍ଷ ତାଙ୍କର ପାଞ୍ଚୋଟି ସିନେମା ମୁକ୍ତିଲାଭ କରିବାକୁ ଥିବାବେଳେ ତାଙ୍କର ଏହି ବିଜୟ ଅଭିଯାନ ଏମିତି ଜାରି ରହିଥିବ ବୋଲି ପ୍ରଶଂସକମାନେ ଆଶା ରଖିଛନ୍ତି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।